ନମସ୍କାର। ଗୁରୁ ଶିଷ୍ୟ ପରମ୍ପରା ବହୁ ପ୍ରାଚୀନ। ଛାତ୍ରଛାତ୍ରୀଙ୍କର ଉଚିତ ମାର୍ଗଦର୍ଶକ ହେଉଛନ୍ତି ଗୁରୁ। ଯେପରି ଜଣେ କାରିଗର ଖୁବ୍ ନିଷ୍ଠାର ସହିତ କଞ୍ଚା ମାଟିକୁ ମୂର୍ତ୍ତିର ରୂପ ଦେଇଥାଏ, ଠିକ୍ ସେହିପରି ଜଣେ ଗୁରୁ ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ସେମିତି ନିଷ୍ଠାର ସହିତ ପ୍ରୟାସ କରିଥାନ୍ତି। ସେଇ ଗୁରୁମାନଙ୍କର ନିଷ୍ଠାକୁ ଆଉ ତାଙ୍କର ପ୍ରୟାସକୁ ସମ୍ମାନ ଜଣାଇ ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପରେ ପାଳନ କରିଥାଉ। ବର୍ତ୍ତମାନ ସମୟରେ ଗୁରୁ ଶିଷ୍ୟ ପରମ୍ପରା କିଭଳି ରହିଛି, ସେ ସମ୍ପର୍କରେ କଥା ହେବା ଏବଂ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ୟୁଟି କିଡ୍ସ ପ୍ରି ସ୍କୁଲର ପ୍ରିନ୍ସିପାଲ ସଂଯୁକ୍ତା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି।
ନମସ୍କାର।
କୁହାଯାଏ madam, a teacher is not for the best student, a teacher is always for worst student. ମାନେ ଗୋଟେ ଭଲ ଛାତ୍ରକୁ ଗଢ଼ି ତୋଳିବା ଗୋଟେ ଗୁରୁ ପାଇଁ ସେତିକି କଷ୍ଟ ହୋଇନଥାଏ, କିନ୍ତୁ ଗୋଟେ ଖରାପ ଷ୍ଟୁଡେଣ୍ଟକୁ ଗଢ଼ି ତୋଳିବା ପାଇଁ, ତାକୁ ମଣିଷ କରିବା ପାଇଁ ସେତିକି ସାଧନା ଆବଶ୍ୟକ ହୋଇଥାଏ।
ବହୁତ ହି ଭଲ କୋଶ୍ଚିନ୍ ପଚାରିଲେ। ଗୋଟିଏ କ୍ଲାସ୍ରେ ତ ସମସ୍ତେ ଭଲ ଷ୍ଟୁଡ଼େଣ୍ଟ ନଥିବେ। ସେଇ ଭିତରେ ନିଶ୍ଚୟ କିଛି ଜଣ ବହୁତ ହି ଭଲ ଥିବେ, ବହୁତ ଗୋଟିଏ ଥରରେ ସେମାନେ ଆକ୍ସେପ୍ଟ କରୁଥିବେ ଜିନିଷ। କିଛି ଜଣ ଜମା କରୁ ବି ନଥିବେ, ଇଣ୍ଟରେଷ୍ଟ ବି ନେଉନଥିବେ। ତ ଆଜ୍ ଏ ଗୁଡ୍ ଟିଚର୍, ଗୋଟେ ଗୁରୁ ମାନେ ଯେଉଁମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ଦେଖିବେ ଛୁଆର, ତ ସିଏ ଦେଖିବେ କେଉଁ we ଅଛି ଯାହାକି ଛୁଆଟା ଆକ୍ସେପ୍ଟ କରିବ, ମୁଁ ସେଇ ୱେରେ ପଢ଼େଇବି। ଯେମିତି ଆମ ପ୍ରି ସ୍କୁଲ କଥା କହୁଛି, ଯଦି ଗୋଟେ ଜିନିଷ ପଢ଼ା ହେଉଛି ଆଉ ସେଇ ୱେରେ ଗୋଟେ ଛୁଆ ଆକ୍ସେପ୍ଟ କରୁନାହାନ୍ତି, ତ ଆମର ଏଇଟ୍ ଏରିଆଜ୍ ଅଫ୍ ଡେଭଲପମେଣ୍ଟ ଅଛି। ସେଇ ଏଇଟ୍ ଏରିଆଜ୍ରୁ ଏମିତି ଗୋଟେ we ଥିବ ଯାହା ଛୁଆଟା ନିଶ୍ଚୟ ଆକ୍ସେପ୍ଟ କରିବ। ତ ତା ପାଇଁ ଟ୍ରେନିଂ ତ ଦରକାର ଟିଚର୍ ପାଇଁ। ଆଉ ଦେନ୍ ଯଦି ଗୋଟେ ଲିସନିଂ ପାୱାର ଅଛି, ଗୋଟେ ଛୁଆ ଭଲ ଶୁଣୁଛି, ତ ଷ୍ଟୋରି ଦ୍ୱାରା ଆମେ ସେଇ କନସେପ୍ଟକୁ ବୁଝେଇଲୁ। ସପୋଜ୍ 1 ଟୁ 20 ଶିଖେଇଲୁ, ତ 1 to 20 as a story ଆମେ ତାଙ୍କୁ କହିଲୁ ଛୁଆକୁ। Or if they are not accepting, ଆମେ ଥ୍ରୁ ଡ୍ରଇଂ କରେଇଲୁ। ଡ୍ରଇଂ ଆଟାଚ୍ ନୁହଁ ଛୁଆମାନେ, ତ ଆମେ ଗେମ୍ସ ଦ୍ୱାରା ଜଣେଇଲୁ। ଯଦି ଗେମ୍ସ ନାହିଁ, ତାହେଲେ ଆମେ ଅଡ଼ିଓ ଭିଜୁଆଲ୍ କ୍ଲିପ୍ ଦେଲୁ, ଅର୍ ଆମେ ସେଇଟାକୁ ଗୋଟେ ଡ୍ରାମାରେ କରେଇଲୁ। ଏମିତି ହେଇକି ଆମେ ଗୋଟେ ପରେ ଗୋଟେ ପରେ ଗୋଟେ ମେଥଡ଼ ଅପ୍ଟ କରିବୁ, ଯାହାକି ଛୁଆଟେ ନିଶ୍ଚୟ ତାକୁ ଧରିବ। ଆଉ ସିଏ ହିଁ ପ୍ରକୃତ ଟିଚର୍, ପ୍ରକୃତ ଗୁରୁ, ଯିଏକି ପ୍ରତିଟା ଛୁଆ ଦେଖିବେ ସେଇ କନସେପ୍ଟ, ସେଇ ଜିନିଷ, ସେଇ ମେଥଡ଼ଟାକୁ ସିଏ ବହୁତ ଭଲ କି ବୁଝିଲେ, because that works. ଯେତେବେଳେ ଛୁଆଟା ବଡ଼ ହେବ, ସେଇ ଜିନିଷଟା ତାକୁ ସେତେବେଳେ କାମ ଦେବ।
ମ୍ୟାଡ଼ାମ୍, ଆପଣ ତ ଜଣେ ଅନୁଷ୍ଠାନ କହିଲେ କମ୍ ହେବ ନାହିଁ। ଆପଣ ଗୋଟେ ସ୍କୁଲ ଚଳାଉଛନ୍ତି। ଆପଣଙ୍କର ସେଇ ଜ୍ଞାନ ରହିଛି, ଆପଣଙ୍କର ସେଇ ତପସ୍ୟା ରହିଛି, ଆପଣଙ୍କର ସେଇ ନିଷ୍ଠା ରହିଛି। ଆପଣ ଅନେକ ପିଲାମାନଙ୍କୁ ଦେଖିଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଆପଣ ଗଢ଼ି ତୋଳୁଛନ୍ତି। ଆପଣଙ୍କ ପାଖରେ ଯେଉଁ ପିଲାମାନେ ଅଛନ୍ତି, କୁହାଯାଏ ଯେମିତି କାରିଗର କଞ୍ଚା ମାଟିରୁ ମୂର୍ତ୍ତି ତିଆରି କରିଥାଏ, ଆପଣ ଠିକ୍ ସେମିତି ଏଇ ଛୋଟ ଛୋଟ ପିଲାମାନଙ୍କୁ ଗଢ଼ି ତୋଳୁଛନ୍ତି। ପିଲାମାନଙ୍କୁ ସମ୍ଭାଳିବା ବେଳେବେଳେ ଅନେକ ସମୟରେ ବହୁତ କଷ୍ଟ ହେଇଥାଏ, କାହିଁକିନା ଛୋଟ ଛୋଟ ପିଲା, ତାଙ୍କୁ ଘରେ ସେଇ ମାହୋଲ ମିଳୁଛି, ସେଇ ପରିବେଶ ମିଳୁଛି, କିନ୍ତୁ ଯେତେବେଳେ ଏଠିକି ଆସୁଛନ୍ତି, ଘରକୁ ଛାଡ଼ିକି ଆସୁଛନ୍ତି, ତ ଆପଣଙ୍କୁ ସେମାନଙ୍କୁ ଟ୍ୟାକେଲ୍ କରିବା, ସେମାନଙ୍କୁ ମ୍ୟାନେଜ୍ କରିବା କେତେ କଷ୍ଟ ହେଇଥାଏ?
ସେମାନେ ଡାଇରେକ୍ଟଲି ଘରୁ ତ ଆସନ୍ତି, କିନ୍ତୁ ଏଇଟା ବି ତାଙ୍କ ପାଇଁ ଇନିସିଆଲି ଗୋଟେ ଘର ହିଁ, ଦେନ୍ ଗୋଟେ କ୍ଲାସରୁମ୍। କାହିଁକି ମାନେ ଘରେ ସେମାନେ ପ୍ୟାରେଣ୍ଟସ୍କୁ ଦେଖିଥାନ୍ତି, ଏଇଠି ତାଙ୍କ ଫ୍ରେଣ୍ଡ ସାଥିରେ ମିଶିବେ, ମାନେ ପିୟର ଗ୍ରୁପ୍, ଯାହାକି ତାଙ୍କରି ଏଜ୍ ଗ୍ରୁପ୍ ଗୋଟେ ଗ୍ରୁପ୍ ଛୁଆ ସାଥିରେ ସେମାନେ ମିଶିକି ପଢ଼ିବେ। ହଁ, ଏଇଟା ବହୁତ ଡିଫିକଲ୍ଟ, କାହିଁକି ମାନେ ଯେହେତୁ ଗୋଟେ କ୍ଲାସରୁମ୍ ତାର ପ୍ୟାଟର୍ନରେ ସେମାନଙ୍କୁ ଆଡ଼ଜଷ୍ଟ କରାଇବା ପାଇଁ ଗୋଟେ ଟିଚର୍କୁ ଆଡ଼ାପ୍ଟେବିଲିଟି ହେବାକୁ ପଡ଼େ, ଆଡ଼ାପ୍ଟ ହେବାକୁ ପଡ଼େ ଟିଚର୍କୁ।
ମ୍ୟାଡ଼ାମ୍, ଆପଣ ଯେମିତି ଗୋଟେ ଷ୍ଟୁଡେଣ୍ଟର ଏକ୍ଜାମ୍ପଲ୍ ଦେଉଥିଲେ ଯେ thank you ଆଉ ସରି କହିବା, ମୁଁ ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆକ୍ଚୁଆଲି ଜଣେ ଶିକ୍ଷକର ଦାୟିତ୍ୱ ହେଉଛି କେବଳ ତାକୁ ପାଠ ପଢ଼ାଇବା ନୁହେଁ, ପାଠ ସହିତ ତା'ର ବ୍ୟକ୍ତିତ୍ୱ, ତା'ର ଚରିତ୍ର କେମିତି ହେବ, ଯେମିତି ଆମେ କହିପାରିବା ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ଭିତରେ କ'ଣ ଡିଫରେନ୍ସ ରହିଛି, ସେସବୁ ମଧ୍ୟ ଶିଖିବାକୁ ପଡ଼ିଥାଏ।
ପାଠ ସାଥିରେ ତ ବାକି ଜିନିଷ ବହୁତ ଅଲଗା ଜିନିଷ ଯେଉଁଟା ଆମର ଜର୍ଣ୍ଣି ଅଫ୍ ଲାଇଫ୍ରେ ଆଗକୁ ଦରକାର ହେବ, ସେଇଟା ନିହାତି ଶିଖିବା ଦରକାର। ଯେମିତିକି ସେମାନେ ତାଙ୍କରି ଏଜ୍ ଗ୍ରୁପ୍ ଛୁଆ ସାଥିରେ ଅଛନ୍ତି, ତ ଥ୍ରୁ ଦେମ୍ ଆଉ ଜଣେ ଟିଚର୍ ସବୁବେଳେ ଚେଷ୍ଟା କରିବେ, ଜଣେ ଗୁରୁ ସବୁବେଳେ ଚେଷ୍ଟା କରିବେ, ସିଏ ଆଗକୁ ଯେତେବେଳେ ଯିବେ କ'ଣ ଜିନିଷ ସବୁ ମାଇନେ ରଖିବ, ଯେଉଁଟାକି ସିଏ ସୋସିଆଲ୍ ଲାଇଫ୍ରେ ସେଇ ସବୁ ଜିନିଷକୁ ନେଇକି ଚଳିବେ। ଯେମିତିକି ଆମର ଅଛି ଇମୋସନାଲ୍। ଇମୋସନାଲ୍ ଭିତରେ କିଛି ଜିନିଷ ଅଛନ୍ତି ଯେଉଁମାନେ ତାଙ୍କୁ ଇମୋସନାଲି କିଛି ଅଲଗା ଜିନିଷ କହିକି ଭୁଲ ଜିନିଷ ବି ସେମାନଙ୍କୁ ଶିଖେଇ ଦେବେ।
ତ ଆମେ କ'ଣ କରୁ, ଇମୋସନାଲ୍ ଏଷ୍ଟାବ୍ଲିଶମେଣ୍ଟ ହେଉଛି ଲାଇକ୍ ଫାର୍ଷ୍ଟ ସେମାନଙ୍କୁ ଆମେ ସେଲ୍ଫ କନଫିଡେନ୍ସ ଶିଖାଉ ସେଇଥିରେ ଯେ no, you are good, you are good. ଆଉ ଆପଣ ଏଇ ଏଇ ଜିନିଷ, ତୁମେ ଏଇ ଏଇ ଜିନିଷ କଲେ ତୁମେ ବହୁତ ଗୁଡ୍, ଏଇ ଏଇ ଜିନିଷ କଲେ ଏଇଟା ଭଲ ନୁହଁ। ତ ସେଇଟାକୁ ତାଙ୍କ ମାଇଣ୍ଡରେ ରହିଯାଏ। ତାଙ୍କର ବ୍ରେନ୍ ଡେଭଲପମେଣ୍ଟଟା ଏଇ ଟାଇମ୍ରେ ବହୁତ ଷ୍ଟ୍ରଙ୍ଗ ଥାଏ। ମାନେ ଏଇ ଯେଉଁ 4-5 ବର୍ଷ ଭିତରେ ତାଙ୍କର 85% of brain growth already ହେଇଯାଏ, ଯେଉଁଟାକି 15% ହେଉଛି rest of the life. Then କିଛି ଯଦି ଫେଲିୟର୍ ହେଇଗଲା ଇନ୍ the main time, ନାଇଁ ସେଦିନ ସେ ଲେଖିପାରିଲେନି, ସେଦିନ ସେ ମାଇକ୍ରେ କିଛି କହିପାରିଲେନି, ତ ଫିର୍ ବି ଠିକ୍ ଅଛି, ମୁଁ କାଲି ଆଜି ଯାହା ଅଛି କାଲି ୟାଠୁ ଆଉ ଟିକେ ବେଟର୍ କରିବି, କିନ୍ତୁ କରିବି ସିଓର। ତ ଏଇସବୁ ଯେଉଁ ଟିକେ ଟିକେ ଜିନିଷ, ଛୋଟ ଛୋଟ ଜିନିଷ ଆମକୁ ଏଇ ଟାଇମ୍ରେ ଲାଗେ ଏମିତି ଏଇଟା ସିମ୍ପଲ୍ ଜିନିଷ, କିନ୍ତୁ ଯେତେବେଳେ ସେମାନେ ବିଜନେସ୍ କଲେ କି ଜବ୍ କଲେ କି ଯାହା କଲେ, ଏସବୁ ଜିନିଷ ବହୁତ ମ୍ୟାଟର୍ କରିବ।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟ ସହିତ ସବୁକିଛି ପରିବର୍ତ୍ତନ ଆସିଲାଣି, ଡେଭଲପ୍ ହେଲାଣି, ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ବହୁତ ଉନ୍ନତି ଆସିଛି, ଅନଲାଇନ୍ ଶିକ୍ଷା ମଧ୍ୟ ଦିଆଯାଉଛି ପିଲାମାନଙ୍କୁ। ଆପଣଙ୍କୁ କ'ଣ ଲାଗୁଛି, ଅନଲାଇନ୍ ଶିକ୍ଷା ଏବଂ କ୍ଲାସରୁମ୍ ଶିକ୍ଷା ଦୁଇଟା ଭିତରେ ଫରକ କ'ଣ ରହୁଛି?
କୋଭିଡ଼ ଟାଇମ୍ରେ ଆମେ ଜାଣିଲୁ ଅନଲାଇନ୍ କ୍ଲାସ୍ କ'ଣ, ଅନଲାଇନ୍ ସିଷ୍ଟମ୍ କ'ଣ। ତ ଯେତେବେଳେ 2020ରେ ଆମର କୋଭିଡ଼ ଷ୍ଟାର୍ଟ ହେଲା, ଆମେ ବୋଧେ perhaps only school in Odisha pre school ଯିଏକି ଫାର୍ଷ୍ଟ ଆମେ ବିଗିନ୍ କଲୁ ଅନଲାଇନ୍ କ୍ଲାସ୍। ସେତେବେଳେ ବହୁତ ସାରା କଲ୍ସ ଆସେ ଆମକୁ, କେମିତି କରୁଛନ୍ତି ଏତେ ଛୋଟ ଛୁଆ ଯିଏ ବସିବା ଜାଣିନାହାନ୍ତି, ଆପଣ ଅନଲାଇନ୍ କ୍ଲାସ୍ କେମିତି କରିପାରୁଛନ୍ତି? ତ ଆମେ ସେଇ ଟେକ୍ନୋଲୋଜି ସେତେବେଳେ ଆମକୁ ଏଇନେ ସିମ୍ପଲ୍ ଲାଗୁଛି technology, but that time Zoom ଶିଖିବା, ଯାହା ବି ଶିଖିବା, ତା ପାଇଁ ଗୋଟେ ନୂଆ ନୂଆ ଜିନିଷ ଥିଲା ଆମ ସମସ୍ତଙ୍କ ଲାଗି। ପ୍ୟାରେଣ୍ଟସ୍ଙ୍କ ପାଖକୁ ଗୋଟେ ଗୋଟେ ଫୋନ୍ କରିକି ଆମେ ବୁଝାଉଥାଉ, ଏମିତି କରିବେ, ଏଇ ଟାଇପ୍ର କରିବେ, ଏମିତି ବସିବେ। ତ ଆମେ ଦେଖୁ ଯେମିତି ସ୍କୁଲରେ କ୍ଲାସରୁମ୍ରେ ଛୁଆ କେତେବେଳେ ବସନ୍ତି, କେତେବେଳେ ଖେଳନ୍ତି, କେତେବେଳେ ଶୁଣନ୍ତି, କେତେବେଳେ ଶୁଣନ୍ତିନି। ତ ଏକ୍ଜାକ୍ଟଲି ଆମେ ଯେତେବେଳେ ଅନଲାଇନ୍ କ୍ଲାସ୍ ନେଇଥିଲୁ, ଛୁଆ ସେମିତି ହିଁ ଘରେ ହୁଅନ୍ତି, ବଟ୍ ମା ବସନ୍ତି ସେଠି।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର କମର୍ସିଆଲ ହେଇସାରିଲାଣି? କାହିଁକିନା ଗୁରୁଙ୍କ ପ୍ରତି ଏବଂ ଛାତ୍ରଙ୍କ ପାଇଁ ଗୁରୁଙ୍କର ଯେଉଁ ନିଷ୍ଠା, ଯେଉଁ ତ୍ୟାଗ, ଯେଉଁ ସମର୍ପଣ ରହିବା ଦରକାର, ବର୍ତ୍ତମାନ ଆଉ ସେଇ ଜିନିଷ ଦେଖିବାକୁ ମିଳୁନି। ଆପଣଙ୍କୁ କ'ଣ ଲାଗୁଛି?
ଗୁରୁ ହେଉଛନ୍ତି ମାନେ ଆମର ଫ୍ୟୁଚର୍ ଯାହା, ମାନେ ଏମାନେ ହେଉଛନ୍ତି, ଏଇ ଗ୍ରୁପ୍ ହେଉଛନ୍ତି, ଆମେ ସବୁ ହେଉଛୁ ସାଇଲେଣ୍ଟ, କଣ୍ଟ୍ରିବ୍ୟୁଟ୍ କରୁଛୁ ସାଇଲେଣ୍ଟଲି, ମାନେ ସେପ୍ କରୁଛୁ ଏଣ୍ଟାୟାର ଯାହା ବି ଫ୍ୟୁଚର୍ ଆପଣ ଦେଖୁଛନ୍ତି, ତାକୁ ଆମେ ସେପ୍ କରୁଛୁ। ତ ଗୁରୁ ତ ନିହାତି ଗୋଟେ ନୋବେଲ ମାନେ ଭାଗ୍ୟରେ ଥିଲେ ଏଇ ଲାଇନ୍ରେ ଯିବେ, that I can ସେ। ମାନେ ଏଇଟା ହେଉଛି ସୋ ସ୍ପେଶାଲ। କିନ୍ତୁ ଯେମିତି ଆମର ପୁରାତନରେ ଥିଲେ ଗୌତମ ବୁଦ୍ଧ କୁହନ୍ତୁ କି ଆମର ଚାଣକ୍ୟ କୁହନ୍ତୁ, ଯିଏ ବି କୁହନ୍ତୁ, ମାନେ ଆମର ଗୁରୁମାନେ ସବୁବେଳେ ଏବେ ଯାଏଁ ଆମେ ସେମାନଙ୍କୁ ଏଜ୍ ଏ ଗୁରୁ ହିସାବରେ ନେଉ। ମୁଁ ସ୍କୁଲ ପଢ଼ିଲା ଟାଇମ୍ରେ ମୋ ଗୁରୁମାନଙ୍କୁ ଏଇ ଜିନିଷ ସାର୍ କହିଥିଲେ କି ମିସ୍ କହିଥିଲେ, ଏବେ ଯାଏଁ ଆମେ ମାନୁ। ଏଭ୍ରିଡେ ଯେମିତି ଛୁଆ ଚେଞ୍ଜ ହେଉଛନ୍ତି, ତାଙ୍କର ୱେ ଅଫ୍ ଲର୍ଣ୍ଣିଂ ବି ଚେଞ୍ଜ ହେଉଛି, ତ ସେଥିଲାଗି ଟିଚର୍ ବି ସେମିତି ଟ୍ରେନିଂ ହେଉଛନ୍ତି। ତ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ରାଦର ଦେନ୍ ମାନେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ କି କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁ ଯେ ମୁଁ ଏମିତି ଇନଫ୍ରା ଦେବି ଆଉ ମୋତେ ଏମିତି ବହୁତ ସାରା ମାନେ ଫିସ୍ ନେବା ଅଛି, ଆଡ଼ମିସନ୍ସ କରିବା ଅଛି, ନୋ।
ମ୍ୟାଡ଼ାମ୍, ଏଇଠି ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ କୁହାଯାଏ ବାପା ମା ଜୀବନ ଦିଅନ୍ତି, କିନ୍ତୁ ଜୀବିକା ଜଣେ ଗୁରୁ ଦେଇଥାଏ। ରିସେଣ୍ଟ ଗୋଟେ ମୁଭି ଆସିଥିଲା ଓ ମାଇ ଗଡ୍ 2, ଯେଉଁଥିରେ ସୋସିଆଲ ଇସ୍ୟୁକୁ ନେଇକି ପ୍ରୋବ୍ଲେମ୍ ହେଇଥିଲା। ସେଠି ଶିକ୍ଷାନୁଷ୍ଠାନକୁ ଦାୟୀ ମଧ୍ୟ କରାଯାଇଥିଲା। ସବୁଠି ଏଇଟାକୁ ମାନେ ଆପ୍ରିସିଏଟ୍ ମଧ୍ୟ କରାଯାଇଥିଲା ଯେ ନାଇଁ, ଘରେ ସବୁ ଶିକ୍ଷା ଦେବା ଠାରୁ ଶିକ୍ଷାନୁଷ୍ଠାନରେ ମଧ୍ୟ ସେଇ ଶିକ୍ଷା ଦେବା ଉଚିତ, କାରଣ ବେଳେବେଳେ ଛୁଆମାନେ ବାପା ମାଆଙ୍କ ଆଗରେ ହୁଏତ ଡରି ଯାଇପାରନ୍ତି, କହି ନପାରନ୍ତି ଖୋଲିକି କିଛି ଜିନିଷ। ତ ସେଇ ଜିନିଷଟା ସ୍କୁଲରୁ, ଶିକ୍ଷାନୁଷ୍ଠାନରୁ ମିଳିଲେ ହୁଏତ ଗୋଟେ ପିଲାର ଭବିଷ୍ୟତ ପାଇଁ ଭଲ ଏବଂ ତା ନିଜ ପାଇଁ ମଧ୍ୟ ଭଲ।
ହଁ, ସେୟା ଠିକ୍ ଆପଣ ଯାହା କହିଲେ, କାହିଁକି ମାନେ ଘରେ ଯେତିକି ମାନେ ବାପା ମା' ଯାହା ବି ଯେତିକି କଲେ, ସ୍କୁଲ ବହୁତ ହି ଆଫେକ୍ଟ କରେ। ଟିଚର୍ସ ତ ରୋଲ୍ ମଡ଼େଲ୍, ତ ଟିଚର୍ସ ଯାହା କହନ୍ତି ଛୁଆ ସେଟାକୁ ଅକ୍ଷରେ ଅକ୍ଷରେ ମାନନ୍ତି। ଏଇସବୁ ଜିନିଷ ଯାହା ଆପଣ କହୁଛନ୍ତି, ସ୍କୁଲ ଏଜୁକେସନରେ ଏଇଟା ନିହାତି ଆବଶ୍ୟକ। ଆଉ ଏଭ୍ରି ୱିକ୍ରେ ହଉ କି 15 ଦିନକୁ ଥରେ ହଉ, ଯାହା ବି ତାଙ୍କ ରୁଟିନ୍ରେ କରିକୁଲମ୍ରେ ଯାହା ରହିଲା, ଏଇଟା ଇନକ୍ଲୁଡ଼ ହେବା ଦରକାର।
ନିହାତି ଭାବରେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରିବା ନିହାତି ଆବଶ୍ୟକ। ଜଣେ ଟିଚର ଯଦି ସେତିକି ଫ୍ରେଣ୍ଡଲି ହେଇପାରୁଛନ୍ତି, ତାହେଲେ ହୁଏତ ଗୋଟେ ଷ୍ଟୁଡେଣ୍ଟ ସେତିକି ଓପନଲି ତାଙ୍କ ସହିତ ସବୁ ଜିନିଷ ସେୟାର କରିପାରିବ। ମ୍ୟାଡ଼ାମ୍, ଯେହେତୁ ଆଜି ସେପ୍ଟେମ୍ବର 5 ଗୁରୁ ଦିବସ, ସବୁଠି ଟିଚର୍ସ ଡେ ପାଳନ କରାଯାଉଛି, ଆପଣ ଜଣେ ଗୁରୁ ହିସାବରେ ସବୁ ଗୁରୁମାନଙ୍କୁ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ ଏବଂ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ?
ସବୁ ଗୁରୁମାନଙ୍କୁ ମୋର ଏହା କହିବି କି ରିକ୍ୱେଷ୍ଟ କରିବି, ଯେହେତୁ ଆମ ଛୁଆମାନେ ସ୍କୁଲ ଲାଇଫ୍ରେ ଯେଉଁ ଆସିଛନ୍ତି ଆଉ ଆମ ଟାଇମ୍ରେ ଯାହା ଥିଲୁ ସ୍କୁଲ ଲାଇଫ୍ ଆମରି ଆଉ ଏବର ଛୁଆ ସ୍କୁଲ ଲାଇଫ୍ କେତେ ଡିଫରେଣ୍ଟ, ତାଙ୍କରି ସରାଉଣ୍ଡିଙ୍ଗସ୍ କେତେ ଚେଞ୍ଜ ହେଇଛି। ଆମକୁ କୁହାଯାଉଛି ମୋର୍ ଦେନ୍ ହେରିଡ଼ିଟି, ଏନଭାଇରନମେଣ୍ଟ ବହୁତ ଆଫେକ୍ଟ କରେ ଗୋଟେ ଛୁଆକୁ। ତ ଏହା କହିବି, ଯାହା ନୂଆ ଜିନିଷ ଆସୁଛି, ଆମେ ସମସ୍ତେ ନିଜକୁ ଇକ୍ୱିପ୍ କରିବା, ମାନେ ନିଜେ ଲର୍ନ କରିବା, ନିଜେ ଶିଖିବା। ଆଉ ଗୋଟିଏ ଛୁଆ ଆଉ ଆମର ଗ୍ରୁପ୍ ଅଫ୍ ଛୁଆମାନଙ୍କ ପାଇଁ କି କ୍ଲାସରୁମ୍ ପାଇଁ ଆମେ ସେଇଟାକୁ ଇମ୍ପାର୍ଟ କରିବା, ଏମିତି ଶିକ୍ଷା ଦେବା ଯେ ସେମାନେ ସେଇ ନୂଆ ଦିଗରେ ଯିବେ, ନଟ୍ ଆମେ ଯେମିତି ଶିଖିଥିଲେ। ନୂଆ ଦିଗ ଯିବା ଲାଗି ନୂଆ ଜିନିଷ ସବୁ ବାହାରିଛି, ଯାହାକି ଟ୍ରେନିଂ ଦ୍ୱାରା ଆମେ ଆହୁରି କିଛି ନୂଆ ଜିନିଷ ଆଡ଼ାପ୍ଟ କରିକି ଛୁଆଙ୍କୁ ଶିକ୍ଷା କରିବା। ଆଉ ଏଇଠି ଆଉ ଗୋଟେ ଜିନିଷ କହିବି, ଆମେ ଫ୍ରେଣ୍ଡଲି ହେବା ଛୁଆ ସାଥିରେ। ଆମେ ୱିଥାଉଟ୍ ଟଚ୍ ନ କରିକି, ନ ଗାଳି ଦେଇକି, ନ ରାଗିକି, ମାନେ ଆମେ କେମିତି ଗୋଟେ ଅଲଗା ୱେରେ ସେମାନଙ୍କୁ ନେବା, ଯାହାକି ଯାହା ଆପଣ ଗୋଟେ କ୍ୱେଶ୍ଚିନ୍ ଦେଇଥିଲେ ଫ୍ରେଣ୍ଡଲି, ଆମେ ଫ୍ରେଣ୍ଡଲି ହିସାବରେ ନେବା ଆଉ ତାଙ୍କୁ କାଉନସିଲିଂ କରିବା। ଆମେ ଫ୍ରେଣ୍ଡଲି ହେବା, but we should be firm also. ଆଉ ଆମେ ତାଙ୍କୁ କାଉନସିଲିଂ କରିବା। ଯେଉଁ ଜିନିଷ ଆପଣ ରାଗିକି କହିବେ କି ଗାଳି ଦେଇକି କହିବେ କି ନୋଟିସ୍ ଦେଇକି କହିବେ କି ଡରେଇକି କହିବେ, ପ୍ୟାରେଣ୍ଟସ୍କୁ ଆମେ ଜଣେଇବୁ ନା, ସେଇଟା ଆମେ କାଉନସିଲିଂ ଦ୍ୱାରା ସେମାନଙ୍କୁ ବହୁତ ବଢ଼ିଆ କି ଗ୍ରୁମ୍ କରିପାରିବା, because ସେମାନେ ହେଉଛନ୍ତି ଆମର କାଲିର ଫ୍ୟୁଚର୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ ସମୟ ଦେଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ତେବେ ଗୁରୁ ଶିଷ୍ୟ ପରମ୍ପରା କେବଳ ଆଜିର ନୁହେଁ, ବହୁ ପ୍ରାଚୀନ। ବହୁ ଶାସ୍ତ୍ର ହଉ, ପୁରାଣ ହଉ, ସବୁଠି ଗୁରୁ ଶିଷ୍ୟର ଉଦାହରଣ ରହିଆସିଛି ଏବଂ ଆଗକୁ ମଧ୍ୟ ରହିଥିବ। ତେବେ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ପ୍ରମେୟ news 7 digital. Happy Teachers Day.